ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଟ୍ରକ୍ ଆସୋସିଏସନ୍ ପକ୍ଷରୁ 9 ଦିନ ଧରି ବହୁ ଆଡ଼ମ୍ବର ପାଳନ ହୋଇଥିବା ଗଣେଶ ପୂଜା ଆଜି ଅନ୍ତିମ ଦିନରେ ବିସର୍ଜନ ହୋଇଯାଇଛି। ରାୟଗଡ଼ା ଟ୍ରକ୍ ଆସୋସିଏସନର ସଭାପତି ଶ୍ରୀ ୟାଲା କଣ୍ଡାବାବୁଙ୍କୁ ନେଇ ଗଠନ ହୋଇଥିବା ଏହି ଆସୋସିଏସନର ପୂଜା ପ୍ରଥମ ବର୍ଷରେ ପଦାର୍ପଣ ହୋଇଛି। ଏହି ବିସର୍ଜନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଟ୍ରକ୍ ମାଲିକ, କାର୍ଯ୍ୟକର୍ତ୍ତା ଓ ଡ୍ରାଇଭର ଭାଇମାନେ ଓ ଜନସାଧାରଣଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ରାୟଗଡ଼ା ଟ୍ରକ୍ ଆସୋସିଏସନ୍ ପକ୍ଷରୁ ଜନସାଧାରଣଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। 9 ଦିନ ଧରି ଚାଲିଥିବା ଗଜାନନଙ୍କ ହୋମ ଯଜ୍ଞ ପାଳନ ପରେ ଆଜି ରାୟଗଡ଼ା ସହର ନଗର ପରିକ୍ରମା କରି ନୃତ୍ୟ, ବାଜା, ମାଦଳ ଓ ହସଖୁସିର ଉତ୍ସବ ମୁଖର ଭାବେ ଆଜି ଗଜାନନଙ୍କ ବିସର୍ଜନ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ସମାପନ କରାଯାଇଛି। ରାୟଗଡ଼ା ରୂପୀ ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ସମସ୍ତଙ୍କୁ ନମସ୍କାର। ରାୟଗଡ଼ା ଟ୍ରକ୍ ଆସୋସିଏସନ୍ ଭାଇସ୍ ପ୍ରେସିଡେଣ୍ଟ ସୂର୍ଯ୍ୟ। ଆଜି ଆମର ଗଣେଶର ନବରାତ୍ରି ସରେଇକି ଆଜି ଆମେ ବିସର୍ଜନ କରିବା ପାଇଁ ଆସିଛୁ। ଆଉ ବଡ଼ ଆଡ଼ମ୍ବରରେ ସବୁ ପାଳନ କରିକି ଏଡ଼େ ନଦୀ ପାଖ ଆମେ ଆସିଛୁ। ଆଉ ତା ଉପରେ ଆମେ କିଛି କହିବା ଦରକାର ନାହିଁ। ସବୁ ଶାନ୍ତିରେ, ସବୁ ଠିକ୍ ଭାବରେ ସବୁ କାମ ହେଇଛି। ଆଉ ଆଗ ବର୍ଷ ବି ଭଲରେ ଆମେ ଗଣେଶ ପୂଜା କରିବୁ ବୋଲି ମୁଁ ଆଲୋଚନା କରିକି ଆପଣ ଟିକେ ଅନୁରୋଧ କରୁଛି। ଆଉ ରାୟଗଡ଼ା ସବୁ ବାସୀଙ୍କ ସପୋର୍ଟ ଆମକୁ ଅଛି ଆଉ ଆଗକୁ ଥିବ ବୋଲି ମୁଁ ଅନୁରୋଧ କରିକି ନମସ୍କାର ଜଣାଉଛି।